ଶ୍ରୀଲିଙ୍ଗରାଜ ମହାପ୍ରଭୁ ହରିହର ଅଟନ୍ତି ନା ଶିବ ସ୍ୱରୂପ ଅଟନ୍ତି? ଏ ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ଅନେକଙ୍କ ମନରେ ନିଶ୍ଚୟ ଆସେ। ଏ ଏବେକାର ପ୍ରଶ୍ନ ନୁହେଁ, ଅନେକ ଶତାବ୍ଦୀର ପ୍ରଶ୍ନ ଏବଂ ସନ୍ଦେହ। ସତରେ ଯେ ଏହାର ଉତ୍ତର କ'ଣ, ତାହା ମଧ୍ୟ ଏ ଉପସ୍ଥାପକକୁ ଅଜଣା। ତଥାପି ଏହି ପ୍ରସଙ୍ଗ ଉପରେ ଉପସ୍ଥାପନା କରିବାକୁ ଧୃଷ୍ଟତା କରୁଅଛି। ଯଦି କିଛି ଭୁଲ କହିଦିଏ, ତେବେ ସୁଧୀଜନେ କ୍ଷମା କରିବା ହେବେ। ଗୋଟିଏ କାହାଣୀଟିଏ କହିବାକୁ ଯାଉଅଛି, ଯାହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଜଣେ ବିଷ୍ଣୁ ଅନୁରାଗୀ ପିଲାଟିଏ ଥାଏ, ନାଁ ତାର କମଳାକାନ୍ତ, ଯେ ପ୍ରାଣ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଭାରି ଭଲ ପାଏ। ସୁଖରେ ଦୁଃଖରେ ସବୁବେଳେ ତାଙ୍କୁ ପ୍ରାଣବନ୍ଧୁ ପରି ଖୋଜି ବସେ। ତାଙ୍କ ଭିନ୍ନ ଆଉ କାହାରିକୁ ବି ଶ୍ରେଷ୍ଠ ମାନିପାରେ ନାହିଁ, ବିଶେଷ କରି ଶିବଙ୍କୁ। କାରଣ ଅନେକ କଥା କାହାଣୀରେ ବିଷ୍ଣୁ ଶିବ ଉଭୟଙ୍କୁ ଶ୍ରେଷ୍ଠ ଦେଖାଇ କେତେବେଳେ ବିଷ୍ଣୁଙ୍କୁ ଶିବଙ୍କୁ ପ୍ରଣାମ କରୁଥିବାର ତ କେତେବେଳେ ଶିବଙ୍କୁ ବିଷ୍ଣୁଙ୍କୁ ପ୍ରଣାମ କରୁଥିବାର ଦେଖାଇଥାନ୍ତି। ଯେତେବେଳେ ବିଷ୍ଣୁ ଶିବଙ୍କୁ ପ୍ରଣାମ କରନ୍ତି, ସେତେବେଳେ ସେ ସହିପାରେ ନାହିଁ, ଶିବଙ୍କୁ ଭାରି ବିରୋଧ କରି ବସେ। ଏପରିକି ପାଖରେ ଥିବା ଶିବ ମନ୍ଦିର ଥାଇକି ବି କେବେ ବି ସେଠାକୁ ଯାଏ ନାହିଁ। କେମିତି ବା ସେ ଶିବଙ୍କୁ ଗ୍ରହଣ କରିପାରିବ? ତାର ଯେ ବିଷ୍ଣୁ ଅନୁରାଗୀ ପ୍ରାଣ। ହଁ, ଏହା ତାର ମୂର୍ଖାମି ହିଁ ଥିଲା, କିନ୍ତୁ ଏପରି ବିରୋଧ କରିବା ବିଷ୍ଣୁ ଅନୁରାଗୀର ଗୁଣ ନୁହେଁ। କମଳାକାନ୍ତ ତା ଇଷ୍ଟଙ୍କ ଠାରୁ ଆଉ ଜଣେ କିଏ ତାଙ୍କ ସମସ୍କନ୍ଦ ଅଛି ବୋଲି ତାହା ଗ୍ରହଣ କରିପାରେ ନାହିଁ। ସେ ଚିତ୍ର କରି ଜାଣେ। ତେଣୁ ଯେତେବେଳେ ଜଗନ୍ନାଥ କିମ୍ବା ବିଷ୍ଣୁଙ୍କର ଚିତ୍ର କରେ, ସେତେବେଳେ ସେ ଜାଣିକରି ଶିବ ବ୍ରହ୍ମାଙ୍କୁ ନିମ୍ନ ଦେଖାଇବାକୁ ହାତ ଯୋଡ଼ି ଠିଆ କରେ। ଏମିତିକା ବିରୋଧ କରେ ଯେ ତାହା ବର୍ଣ୍ଣନା କରିବା କଷ୍ଟ। ଯେଉଁ ବିରୋଧ କଥା ଶୁଣିଲେ ଶିବଭକ୍ତଙ୍କର ରକ୍ତ ଗରମ ହୋଇଯିବ। ଏହିପରି ଅନେକ ବର୍ଷ ବିତିଯାଏ। ଏମିତି ଦିନେ ଶ୍ରୀ ପୁରୁଷୋତ୍ତମ ତାର ଏହି ଭେଦଭାବ ଦୂର କରାଇବା ପାଇଁ ତା ଉପରେ ଦୟା କରନ୍ତି। ତାକୁ ଭୁବନେଶ୍ୱର ଆସିବାକୁ ପଡ଼େ। ଆସି ଦେଖେ ତାର ପ୍ରାଣପ୍ରିୟ ଶ୍ରୀ ଜଗନ୍ନାଥଙ୍କ ପରି ଏଠି ବି କିଏ ଜଣେ ଅଛି, ଯାହାକୁ ବି ମଣିମା ଡାକ ପଡ଼ୁଅଛି, ତାଙ୍କୁ ବି ମହାପ୍ରଭୁ ଡାକ ହେଉଅଛି। କ'ଣ ଇଏ ମୋ ମହାପ୍ରଭୁଙ୍କ ଠାରୁ ବଡ଼ କି? ସେ ଭାବି ବସେ। ଏତେ ଶୀଘ୍ର ଶ୍ରୀଲିଙ୍ଗରାଜଙ୍କୁ ଗ୍ରହଣ କରିପାରେ ନାହିଁ। ତା ଧାରଣାରେ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ଅନ୍ୟ ଆଞ୍ଚଳିକ ପ୍ରଖ୍ୟାତ ଶୈବ ମନ୍ଦିର ପରି ଗୋଟିଏ। ଏମିତିରେ ଶ୍ରୀଲିଙ୍ଗରାଜଙ୍କ ବିଗ୍ରହରେ ସୁଦୃଶ୍ୟ ଶିବଲିଙ୍ଗ ନାହିଁ, ଦେଉଳରେ ରଙ୍ଗବେରଙ୍ଗର ଶୋଭା ନାହିଁ। ଯେଉଁଠି ଦେଖିବ ପୁଳା ପୁଳା ଶିବ ମନ୍ଦିର ଆଉ ଶିବଲିଙ୍ଗ, ଯେଉଁଠି ଦେଖିବ ଖାଲି ବେଲପତ୍ର ଆଉ ଫୁଲରେ ବୋଝେଇ। ଏମିତିରେ ସେ ଶିବ ବିରୋଧୀ, ସେ ସ୍ଥାନକୁ କିପରି ବା ଗ୍ରହଣ କରିପାରିବ? ଏହିପରି ଅନେକ ଦିନ ଭୁବନେଶ୍ୱରରେ ରହିଲା ପରେ ମଧ୍ୟ ସେ ଲିଙ୍ଗରାଜଙ୍କ ପାଖକୁ ଯାଏ ହିଁ ନାହିଁ। ଭୁବନେଶ୍ୱରରେ ରହିବାର କିଛି ଦିନ ପରେ ତାର ଜଣେ ବନ୍ଧୁ ଭେଟ ହୁଅନ୍ତି। ସେ ପାରିବାରିକ ଭାବେ ବୈଷ୍ଣବ ଥିଲେ ମଧ୍ୟ ସେ ଉମାମହେଶ୍ୱରଙ୍କୁ ଭାରି ଭଲ ପାଆନ୍ତି। ଯିଏକି ଓଡ଼ିଆ ନ ହୋଇଥିଲେ ମଧ୍ୟ ଏ ଉପସ୍ଥାପକ ଦୃଢ଼ତାର ସହ କହିପାରିବ, ଯେତିକି ଉତ୍କଳୀୟମାନେ ଲିଙ୍ଗରାଜ ମନ୍ଦିର ଯାଇନଥିବେ, ଏପରିକି ସ୍ୱୟଂ ଏକାମ୍ରବାସୀ ଲିଙ୍ଗରାଜ ମନ୍ଦିର ଯାଇନଥିବେ, ସେ ବ୍ୟକ୍ତି ଓଡ଼ିଶାରେ ଥିବା ଭିତରେ ଅନେକ ଗୁଣା ଅଧିକ ତାଙ୍କ ପାଖକୁ ଯାଇଥିବ। ଭାଗ୍ୟକୁ ଦୁହେଁ ଈଶ୍ୱର ବିଶ୍ୱାସୀ ହେତୁ ଗୋଟିଏ ରୁମ୍ରେ ରୁହନ୍ତି। ହେଲେ ଦୁହିଁଙ୍କର ଉପାସନା ଭିନ୍ନ ଥାଏ। ଜଣେ ଶ୍ରୀ ଜଗନ୍ନାଥଙ୍କୁ ପୂଜିଲା ବେଳେ ଆଉ ଜଣେ ଶ୍ରୀ ଉମାମହେଶ୍ୱରଙ୍କୁ ପୂଜା କରେ। ଏହିପରି ଏକାଠି ରହିବା ହେତୁ ଦୁହେଁ ଅନେକ ସ୍ଥାନକୁ ଏକତ୍ର ବୁଲିବାକୁ ଯାଆନ୍ତି। କମଳାକାନ୍ତକୁ ସେଇ ବାହାର ରାଜ୍ୟରୁ ଆସିଥିବା ବନ୍ଧୁଙ୍କଠାରୁ ଏଠି ଶ୍ରୀଲିଙ୍ଗରାଜ ହରିହର ରୂପରେ ପୂଜା ହୁଅନ୍ତି ବୋଲି ଜାଣିବାକୁ ମିଳେ। ଆରେ, ଏଠି ବି ମୋ ହରି ପୂଜା ହେଉଛନ୍ତି, ତା ପୁଣି ପୀଠାଧୀଶଙ୍କ ସହ। ସେତେବେଳେ କିଞ୍ଚିତେ ଶ୍ରୀଲିଙ୍ଗରାଜଙ୍କ ବିଷୟରେ ଜାଣିବାକୁ ତାର ଇଚ୍ଛା ହୁଏ। ସେ ସେହି ହରିହର ସ୍ୱରୂପରେ ଶ୍ରୀଲିଙ୍ଗରାଜଙ୍କୁ ଗ୍ରହଣ କରେ।
ସେହି ହରିହରଙ୍କ ନିମନ୍ତେ ତୁଳସୀ ବେଲପତ୍ର ଉଭୟ ନେଇ ଲାଗି କରାଏ। ଏକାଦଶୀ ଉପାସରେ ସେ ଶ୍ରୀଲିଙ୍ଗରାଜଙ୍କୁ ବିଷ୍ଣୁ ସ୍ୱରୂପରେ ତୁଳସୀ ମାଳ ଲାଗି କରେ। ତଥାପି ମଧ୍ୟ ସେପରି ତାର ଶ୍ରୀଲିଙ୍ଗରାଜଙ୍କ ପ୍ରତି ଆକର୍ଷଣ ଆସିପାରେ ନାହିଁ, ଯେତିକି ତାକୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଲାଗେ। ପୁଣି ଆଉ ଜଣେ ତାର ପ୍ରିୟ ବନ୍ଧୁ ତା ସହ ଭେଟ ହୁଅନ୍ତି, ଯିଏ ଗୌଡ଼ୀୟ ବୈଷ୍ଣବ ଅନୁଗାମୀ ଅଟନ୍ତି। ସେ ତାଙ୍କ ସହ ଭୁବନେଶ୍ୱରର ପ୍ରସିଦ୍ଧ ଗୌଡ଼ୀୟ ମନ୍ଦିରକୁ ଅନେକ ବାର ଯାଏ। କୃଷ୍ଣ ଭକ୍ତି ଏବଂ ଶିବ ଭକ୍ତି ଉଭୟଙ୍କର ପ୍ରଭାବ ତା ଉପରେ ପଡ଼େ। ଯେହେତୁ ଅଣଓଡ଼ିଆ ଶିବ ଅନୁରାଗୀ ବ୍ୟକ୍ତି ଜଣଙ୍କ ସେ ଦୁହିଁଙ୍କର ବନ୍ଧୁ ଅଟନ୍ତି, ତେଣୁ ଦୁହେଁ ସେ ଶିବ ଅନୁରାଗୀ ବନ୍ଧୁଙ୍କ ସଙ୍ଗେ ଏକାମ୍ରକୁ ମଧ୍ୟ ବୁଲିଯାଆନ୍ତି। ସେଠି କମଳାକାନ୍ତ ଜାଣିବାକୁ ପାଏ ଏ ସ୍ଥାନରେ ଅନନ୍ତ ବାସୁଦେବ ରୂପରେ ଶ୍ରୀ ବିଷ୍ଣୁ ପୂଜା ହେଉଛନ୍ତି ବୋଲି। ଖୁସି ହୋଇ କମଳାକାନ୍ତ ସେ କୃଷ୍ଣ ଅନୁରାଗୀ ବନ୍ଧୁଙ୍କ ସହ ସେଠାକୁ ଅନେକ ଥର ଯାଏ, ଆଉ ଶ୍ରୀ ବାସୁଦେବଙ୍କ ପାଖେ ଉଭୟ ସ୍ତୁତିଗାନ କରନ୍ତି। ଏମିତି କିଛି ଦିନ ଚାଲିଯାଏ। ଏମିତି ଗୋଟିଏ ଦିନ ସେଠି ଜଣେ ଦେବସତ୍ତା ବ୍ୟକ୍ତିଙ୍କ ସହ ଭେଟ ହୁଏ ଦୁହିଁଙ୍କର। ଏମିତିରେ ବୟସ୍କ ଏବଂ ଜେଜେବାପା ସମାନର ବ୍ୟକ୍ତି ହେତୁ ନାତିତୁଲ୍ୟ କମଳାକାନ୍ତ ବହୁତ ଶୀଘ୍ର ତାଙ୍କ ସହ ମିଶିଯାଏ। ସେ ବୟସ୍କ ବ୍ୟକ୍ତି କାହାଣୀ ଆକାରରେ ଅନେକ କଥା ଶୁଣାନ୍ତି। ସେହିସବୁ କାହାଣୀରୁ ସେ ଶ୍ରୀଲିଙ୍ଗରାଜଙ୍କ ମହିମା ବିଷୟରେ ଜ୍ଞାନ ପାଏ, ଶ୍ରୀଲିଙ୍ଗରାଜଙ୍କ ସ୍ତୁତି ବିଷୟରେ ଜାଣିବାକୁ ପାଏ। ସେହି ସ୍ତୁତିମାନଙ୍କରେ ଦେଖିବାକୁ ପାଏ ଯେ ତା ଜଗନ୍ନାଥଙ୍କର ନାଁ ସହ ଲିଙ୍ଗରାଜଙ୍କର ଅନେକ ନାମ ସମାନ ଅଛି। ବଡ଼ କଥା, ଯେତେବେଳେ ଶ୍ରୀଲିଙ୍ଗରାଜଙ୍କର ଅନ୍ୟ ନାମ ଜଗନ୍ନାଥ ବୋଲି ଜାଣେ ଓ ଶ୍ରୀ ଜଗନ୍ନାଥଙ୍କର ଅନ୍ୟ ନାମ ବିଶ୍ୱନାଥ ବୋଲି ଜାଣେ, ସେତେବେଳେ ସେ ନିଜ ଖୁସିକୁ ଆଉ ବ୍ୟକ୍ତ କରିପାରେ ନାହିଁ। ଭିନ୍ନ ଭିନ୍ନ ଦୃଶ୍ୟମାନ ପ୍ରମାଣ ଏବଂ ପୁରାଣ ଆଦିରୁ ସେ ଶ୍ରୀଲିଙ୍ଗରାଜଙ୍କୁ ଶିବ ସ୍ୱରୂପରେ ଗ୍ରହଣ କରେ। ସାଦରେ ଗ୍ରହଣ କରିନିଏ ସେ ଲିଙ୍ଗରାଜଙ୍କୁ। ତାର ସେ ଶୈବ ବିରୋଧୀ ଚିନ୍ତାଧାରା ଦୃଢ଼ ପାଷାଣ ଚୂର୍ଣ୍ଣୀଭୂତ ହେବା ପରି ନଷ୍ଟ ହୋଇଯାଏ। କେତେ ଖୁସି ହୋଇ ସେ ଦେଉଳରେ ବୁଲେ। ଯେପରି ଶ୍ରୀମନ୍ଦିର ତାକୁ ଆପଣାର ଲାଗୁଥିଲା, ଏଠି ବି ସେହିପରି ସ୍ୱର୍ଣ୍ଣାଦ୍ରି ମଧ୍ୟ ତାକୁ ଆପଣାର ଲାଗେ। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ବିଗ୍ରହକୁ ପ୍ରେମ ଭକ୍ତିରେ ଆଲିଙ୍ଗନ କରେ। ମା ପାର୍ବତୀଙ୍କୁ ନିଜ ମାତାଙ୍କ ସ୍ୱରୂପରେ ଗ୍ରହଣ କରିନିଏ। ହେଲେ ସେ ଖୁସି ଆଉ ବେଶୀ ଦିନ ରହେ ନାହିଁ, କାରଣ ପାଠପଢ଼ା ସରିବା ହେତୁ ତିନି ବନ୍ଧୁ ନିଜ ନିଜ ସ୍ଥାନକୁ ବାହୁଡ଼ି ଯାଆନ୍ତି। ସେତେବେଳକୁ କମଳାକାନ୍ତକୁ ଶ୍ରୀଲିଙ୍ଗରାଜଙ୍କ ପ୍ରତି ଅତୀବ ଆକର୍ଷଣ ଭାବ ଆସିଯାଇଥାଏ। ତାକୁ ବି ଯେତେବେଳେ ଭୁବନେଶ୍ୱର ସହର ଛାଡ଼ିବାକୁ ହୁଏ, ସେ ବିକଳ ହୋଇ ଥରେ ଦେବୀ ପାର୍ବତୀଙ୍କୁ ପ୍ରାର୍ଥନା କରେ, ହେ ମା, ଯେତେବେଳେ ତମ ଦୁହିଁଙ୍କୁ ଜାଣିନଥିଲି ସେତେବେଳେ ପାଖରେ ରଖିଥିଲୁ, ହେଲେ ଯେତେବେଳେ ତମକୁ ଜାଣିବାକୁ ଆରମ୍ଭ କଲି ସେତେବେଳେ ଦୂରେଇ ଦେଉଛୁ। ଭାଗ୍ୟକୁ ଭଗବତୀ କୃପା କରନ୍ତି। 3 ମାସ ପରେ କମଳାକାନ୍ତ ପୁଣି ଫେରିଆସେ ଭୁବନେଶ୍ୱର, ଯାହା କେବେ ସେ ଭାବିନଥିଲା। ଏବେ ତାର ଅନେକ ପରିବର୍ତ୍ତନ ହୋଇଯାଇଥାଏ। ଆଉ ସେଇଭଳି ଶିବ ବିଷ୍ଣୁ ଦ୍ରୋହ କରେ ନାହିଁ। ପୁନଶ୍ଚ ଏକାମ୍ରରେ ରହିବାକୁ ତାର ଭାଗ୍ୟ ହୁଏ। ଜଣେ ଖୁଣ୍ଟିଆ ସେବାୟତ ତାକୁ ଏକାମ୍ରରେ ରହିବାକୁ ସାହାଯ୍ୟ କରନ୍ତି ଏବଂ ସେ ମଧ୍ୟ ପାଲଟନ୍ତି କମଳାକାନ୍ତକୁ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କୁ ଜାଣିବାର ପ୍ରେରଣା। କମଳାକାନ୍ତର ଏବେ ଦିବସର ଆରମ୍ଭ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନରୁ ହୁଏ ଏବଂ ଦିବସର ଶେଷ ଶ୍ରୀ ଅନନ୍ତ ବାସୁଦେବଙ୍କ ନିକଟରେ ଗୀତଗୋବିନ୍ଦ ଗାନ ପରେ। ଭାରି ଆପଣାର ହୋଇଯାଏ ଏହି ଏକାମ୍ର। ଶ୍ରୀ ବାସୁଦେବଙ୍କ ଦେଉଳରେ ଥିବା ସେହି ଦିବ୍ୟସତ୍ତା ବ୍ୟକ୍ତି ଜଣକ ନୀତି ତାକୁ ଶ୍ରୀଲିଙ୍ଗରାଜଙ୍କ ମହିମା ବିଷୟରେ ଅନେକ କାହାଣୀ କୁହନ୍ତି। ଏପରିକି ଶ୍ରୀ ଜଗନ୍ନାଥଙ୍କର ଚକାନୟନ ବିନା ଯାହାକୁ ଅନ୍ୟ କିଛି ପ୍ରିୟ ନଥିଲା, ସେ ପୁଣି ଶ୍ରୀ ବାସୁଦେବଙ୍କଠାରେ ସେ ଚକାନୟନକୁ ଦେଖିବାକୁ ପାଏ। ତାଙ୍କର ସେହି ଦିବ୍ୟ ହସରେ ନିଜକୁ ହଜେଇ ଦିଏ। ଶ୍ରୀ ପାର୍ବତୀ ଭୁବନେଶ୍ୱରଙ୍କ କୃପାରୁ କମଳାକାନ୍ତକୁ ସେହି ଦିବ୍ୟ ସତ୍ତା ବ୍ୟକ୍ତିଙ୍କ ଦ୍ୱାରା ଜାଣିବାକୁ ମିଳେ। ଶ୍ରୀଲିଙ୍ଗରାଜ ମନ୍ଦିର କୌଣସି ସାଧାରଣ ଶୈବପୀଠ ନୁହନ୍ତି।
ତାଙ୍କୁ ହରିହର ରୂପରେ ଉପାସନା ହେଉଥିଲେ ମଧ୍ୟ ସେ ହରିହର ନୁହନ୍ତି, ସେ ଶିବ ମଧ୍ୟ ନୁହନ୍ତି, ସେ ତ୍ରିଗୁଣାତୀତ ପରମବ୍ରହ୍ମ। ଯେପରି ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ହୋଇ ମଧ୍ୟ ଲୋକମୁଖରେ କୃଷ୍ଣ ରୂପରେ ଉଦ୍ଭାସିତ ହୋଇଅଛନ୍ତି, ସେହିପରି ଶ୍ରୀଲିଙ୍ଗରାଜ ମହାପ୍ରଭୁ ତ୍ରିଗୁଣାତୀତ ପରମବ୍ରହ୍ମ ଅଟନ୍ତି। ଶିବ ସ୍ୱରୂପ ତାଙ୍କର ଲୀଳା ବିଗ୍ରହ ମାତ୍ର। ପୁନଶ୍ଚ କମଳାକାନ୍ତକୁ ନାନାଦି ବ୍ୟକ୍ତିଙ୍କ ପ୍ରେରଣାରୁ ଶିବଭକ୍ତି ବିଷୟରେ ଜାଣିବାକୁ ମିଳେ। ସେହିଦିନୁ କମଳାକାନ୍ତର ଚିନ୍ତାଧାରା ପରିବର୍ତ୍ତନ ହୋଇଯାଏ। ସେ ଗ୍ରହଣ କରେ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କୁ ପରମବ୍ରହ୍ମ ରୂପରେ। ଶ୍ରୀ ଜଗନ୍ନାଥ ଓ ଶ୍ରୀଲିଙ୍ଗରାଜଙ୍କ ମଧ୍ୟରେ ଅଭେଦ ଜ୍ଞାତ ହୁଏ। ଉଭୟେ ତାର ଅତି ଆପଣାର ହୋଇଯାଆନ୍ତି। ଏହା ଥିଲା ଗୋଟିଏ ସତ ଘଟଣା, ଜଣେ ଶୈବ ବିରୋଧୀ ବ୍ୟକ୍ତିର ଶୈବ ଚେତନାକୁ ଗ୍ରହଣ କରିବାର ଘଟଣା। ଶ୍ରୀଲିଙ୍ଗରାଜ ଯେ ହରିହର ଅଟନ୍ତି, ଏହା ସର୍ବଜନ ବିଦିତ ଅଟେ। ଏହାକୁ ଦର୍ଶାଇବା ପାଇଁ ମଧ୍ୟ ସ୍ୱର୍ଣ୍ଣାଦ୍ରି ପୀଠରେ ଅନେକ ଦୃଶ୍ୟମାନ ପ୍ରମାଣ ଓ ନୀତିକାନ୍ତି ଦେଖିବାକୁ ମିଳେ। କିନ୍ତୁ ଏହି ହରିହର ବିଷୟ ଏକ ଆବରଣ ଓ ମାଧ୍ୟମ ପରି, ଯାହା ଶ୍ରୀଲିଙ୍ଗରାଜଙ୍କୁ ଜାଣିବାର ଏବଂ ଗ୍ରହଣ କରିବାର ପ୍ରାରମ୍ଭିକ ସୋପାନ। ପୁନଶ୍ଚ ଯେତେବେଳେ ଅତି ନିବିଡ଼ ଭାବେ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କୁ ଜାଣିବାକୁ ହୁଏ, ସେତେବେଳେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ପୂଜା ପଦ୍ଧତିରୁ ସେ ଶିବ ସ୍ୱରୂପରେ ଦୃଶ୍ୟ ହୁଅନ୍ତି। ଏହି ଶିବ ସ୍ୱରୂପ ମହାପ୍ରଭୁଙ୍କର ଲୀଳା ବିଗ୍ରହ ମାତ୍ର। ଯେତେବେଳେ ସେହି ଜାଣିବାର ଘନିଷ୍ଠତା ଦୃଢ଼ତର ହୁଏ, ଶ୍ରୀଲିଙ୍ଗରାଜ ମହାପ୍ରଭୁ ପରମବ୍ରହ୍ମ ରୂପରେ ଅନୁଭୂତ ହୁଅନ୍ତି। ତାଙ୍କର ସେହି ଆଦି ଅନ୍ତବିହୀନ ନିରାକାର ସ୍ୱରୂପର ଆଳତି ଏବଂ ନାନାଦି ଯାତ୍ରା ଉତ୍ସବ ତାଙ୍କର ସେହି ପରମବ୍ରହ୍ମ ରୂପୀ ବିସ୍ତୃତତାର ପ୍ରମାଣ ଦିଏ। କାମନା ପୂରଣର ଦେବତାରୁ ସେ ହୋଇଯାଆନ୍ତି ନିଷ୍କାମ ଭକ୍ତିର ଦେବତା। ପୁନଶ୍ଚ ଯେତେବେଳେ ଶ୍ରୀଲିଙ୍ଗରାଜ ମହାପ୍ରଭୁ ଭକ୍ତର ହୃଦୟରେ ବାସ କରନ୍ତି, ସେତେବେଳେ ସେ ଭକ୍ତକୁ ଆଉ ସ୍ଥାନଭିତ୍ତିକ ଦୂରତା ଅନୁଭବ କରିବାକୁ ଦିଅନ୍ତି ନାହିଁ। ସେ ଭକ୍ତ ସର୍ବତ୍ର ତାଙ୍କୁ ହିଁ ଦେଖେ, ନିଜ ହୃଦୟ ସିଂହାସନରେ ନିତ୍ୟ ପୂଜା କରେ। ସର୍ବ ଶିବଲିଙ୍ଗରେ ସେ ସେହି ପରମବ୍ରହ୍ମ ଶ୍ରୀଲିଙ୍ଗରାଜଙ୍କୁ ହିଁ ଦର୍ଶନ କରେ। ହରିହର ଶକ୍ତି ଆଦି ପଞ୍ଚଦେବତାରେ ସମଭାବାପନ୍ନ ହୋଇଯାଏ। ଯେ ଶୈବ, ତାଙ୍କୁ ଶ୍ରୀଲିଙ୍ଗରାଜ ମହାପ୍ରଭୁ ଯେ ପରମବ୍ରହ୍ମ ସ୍ୱରୂପ ଅଟନ୍ତି, ଏ କଥା ଗ୍ରହଣ କରିବାକୁ ବେଶୀ ସମୟ ଲାଗେ ନାହିଁ। କିନ୍ତୁ ଯେ ଶ୍ରୀ ବିଷ୍ଣୁଙ୍କଠାରେ ଅନୁରକ୍ତି ରଖନ୍ତି, ତାଙ୍କୁ ଏସବୁ ଗ୍ରହଣ କରିବା କଷ୍ଟ ହୁଏ। ତାହାର ହିଁ ପ୍ରତିକାର ଏହି ହରିହର ସ୍ୱରୂପ। ଯେ ହରି ସେ ହର, ଏହା ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ନିକଟରେ ଅନୁଭବ ହୁଏ। ସେହି ହରିହର ତତ୍ତ୍ୱରୁ ଜଣେ ବିଷ୍ଣୁ ଅନୁରାଗୀ ଶିବଙ୍କୁ ମଧ୍ୟ ତାର ଇଷ୍ଟଙ୍କ ସହ ଏକ ଭାବରେ ଗ୍ରହଣ କରେ। ସେହି ଶିବ ଭାବରୁ ଯେତେବେଳେ ଶ୍ରୀଲିଙ୍ଗରାଜ ମହାପ୍ରଭୁ ପରମବ୍ରହ୍ମ ବୋଧ ହୁଅନ୍ତି, ସେ ତାଙ୍କୁ ସେହି ପରମବ୍ରହ୍ମ ଭାବରେ ଗ୍ରହଣ କରିନିଏ। ପରମବ୍ରହ୍ମ ଯେ ଜଗନ୍ନାଥ, ସେ ହିଁ ଲିଙ୍ଗରାଜ, ଏହା ହିଁ ବୋଧ ହେବା ହିଁ ହରିହର ତତ୍ତ୍ୱର ସାର ଅଟେ। ଯେପରି ଗୋବିନ୍ଦ ରୂପେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଲୀଳା କରନ୍ତି, ସେହିପରି ଶିବସ୍ୱରୂପରେ ଶ୍ରୀଲିଙ୍ଗରାଜ ମହାପ୍ରଭୁ ଏକାମ୍ରରେ ନିଜର ଲୀଳା କରନ୍ତି। ଏହି ତତ୍ତ୍ୱକୁ ଗ୍ରହଣ କରିନେଲେ ଭ୍ରାନ୍ତି ଦୂର ହୋଇଯାଏ, ଅତୀନ୍ଦ୍ରିୟ ଶାନ୍ତିରେ ମନ ପ୍ରଫୁଲ୍ଲିତ ହୋଇଯାଏ। କିଏ କହିଲା ସେବାୟତମାନେ ଭୁଲ କୁହନ୍ତି ବୋଲି? ବଡ଼ୁ ସେବାୟତ, ଯାହାଙ୍କ ଘରର ପୁଅ ଶ୍ରୀଲିଙ୍ଗରାଜ ଅଟନ୍ତି ଏବଂ ବୋହୂ ରୂପେ ଦେବୀ ପାର୍ବତୀ ଅଟନ୍ତି, ସେମାନେ ଭୁଲ କହିବେ ନା ଯେ ସ୍ୱୟଂ ଶିବ ସ୍ୱରୂପ ସେବାକାରୀ ପୂଜାପଣ୍ଡା ଓ ବ୍ରାହ୍ମଣ ସେବକ ସେମାନେ ଭୁଲ କହିବେ? ନା ଭୁଲ କହିବେ ଗୋପାଳ ସେବାୟତମାନେ, ଯାହାଙ୍କ ଲାଗି ଶ୍ରୀଲିଙ୍ଗରାଜ ମହାପ୍ରଭୁ ଗୋପାଳ ରୂପେ ଏବଂ ଗୋପାଳୁଣୀ ରୂପେ ଦେବୀ ପାର୍ବତୀ ପରିଚୟ ପାଆନ୍ତି? ଯେତେବେଳେ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ନୀତିକାନ୍ତି କୌଣସି କାରଣବଶତଃ ବନ୍ଦ ହୋଇଯାଏ, ସବୁଠାରୁ ବେଶୀ କଷ୍ଟ ହୁଏ ସେହି ସେବାୟତମାନଙ୍କୁ। କାରଣ ଯେ ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକ ହୋଇଥାଏ, ତାଠାରୁ ବେଶୀ ଆପଣାର କିଏ ବା ହେବ?
କିଏ ବା ତାଙ୍କ କଷ୍ଟକୁ ଅନ୍ୟ କାହାଠାରୁ ବେଶୀ ନିଜର କରିବ? ପୁତ୍ର ରୂପୀ ସେବାୟତମାନେ ନିଜ ପିତାମାତା ରୂପୀ ଶ୍ରୀ ଲିଙ୍ଗରାଜ ପାର୍ବତୀଙ୍କୁ କ'ଣ କଷ୍ଟରେ ରଖିପାରିବେ? କେଡ଼େ କଷ୍ଟ ନ ହୋଇଥିବ ସତେ, ଯେତେବେଳେ ସେମାନେ ଚାହିଁକି ବି ମହାପ୍ରଭୁଙ୍କର ନୀତି କରିପାରୁନଥିବେ। ସେବାୟତମାନେ ସମସ୍ତେ ଅଳ୍ପ ବହୁତେ ନିଶ୍ଚୟ ଜାଣିଛନ୍ତି ଯେ ଶ୍ରୀଲିଙ୍ଗରାଜ ମହାପ୍ରଭୁ ହିରଣ୍ୟଗର୍ଭ ପରମବ୍ରହ୍ମ ଅଟନ୍ତି ବୋଲି, ତ୍ରିଗୁଣାତୀତ ବ୍ରହ୍ମଲିଙ୍ଗ ଅଟନ୍ତି ବୋଲି, ତ୍ରିଭୁବନ ନାଥ ଓ ଚତୁର୍ଦଶ ବ୍ରହ୍ମାଣ୍ଡ ନାୟକ ଅଟନ୍ତି ବୋଲି। ସେ ଏକଥା ମଧ୍ୟ ଜାଣନ୍ତି ଯେ ଶ୍ରୀଲିଙ୍ଗରାଜ ମହାପ୍ରଭୁ ହିଁ ବ୍ରହ୍ମା ସ୍ୱରୂପରେ ସୃଷ୍ଟିକର୍ତ୍ତା ହୁଅନ୍ତି, ବିଷ୍ଣୁ ସ୍ୱରୂପରେ ପାଳନକର୍ତ୍ତା ହୁଅନ୍ତି ଏବଂ ରୁଦ୍ର ସ୍ୱରୂପରେ ବିନାଶକର୍ତ୍ତା ମଧ୍ୟ ହୁଅନ୍ତି ବୋଲି ଜାଣନ୍ତି। ତ୍ରିଗୁଣାତୀତ ପରମେଶ୍ୱର ଯେ ଲିଙ୍ଗରାଜ ମହାପ୍ରଭୁ, ସମସ୍ତ ସେବାୟତମାନେ ଏକଥା ନିଶ୍ଚୟ ଜାଣନ୍ତି। ତାଙ୍କର ବିଗ୍ରହ ପାଷାଣ ବିଗ୍ରହ ପରି ବୋଧ ହେଉଥିଲେ ମଧ୍ୟ ସେ ଯେ ଜୀବନ୍ତ ଦେବତା, ସେବାୟତମାନେ ନିଶ୍ଚୟ ଏକଥା ଅନୁଭବ କରନ୍ତି ଓ ଜାଣନ୍ତି ମଧ୍ୟ। ସେ ସ୍ୱୟଂ ପରମବ୍ରହ୍ମ ବୋଲି ହରିହର ଶକ୍ତିଙ୍କୁ ଆଜ୍ଞା ପୁଷ୍ପ ଦେଇ ନିରାକାର ସ୍ୱରୂପରୁ ସାକାର ହରିହର ଶକ୍ତି ହୋଇ ଲୀଳା କରନ୍ତି ବୋଲି ସେବାୟତମାନେ ଜାଣନ୍ତି। ସେମାନେ ମଧ୍ୟ ଜାଣନ୍ତି ଯେ ଶ୍ରୀଲିଙ୍ଗରାଜ ମହାପ୍ରଭୁ ପରମବ୍ରହ୍ମ ବୋଲି। ତେଣୁ ତାଙ୍କୁ ଅର୍ପିତ ନୈବେଦ୍ୟ ଶ୍ରେଷ୍ଠ ପ୍ରସାଦ ବା ମହାପ୍ରସାଦ ରୂପରେ ପରିଣତ ହୁଏ। ଏହି କଥା କେହି ଗ୍ରହଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ଏହା ସତ୍ୟ। ଗ୍ରହଣ କରିଲେ ବା ନ କରିଲେ ଶ୍ରୀଲିଙ୍ଗରାଜଙ୍କ ମହାପ୍ରସାଦ ତାର ମହତ୍ଵ କେବେ ବି ହରାଇବ ନାହିଁ। ବାହାର ଲୋକମାନେ ସେବାୟତମାନଙ୍କୁ ଯେତେ ବି ବିରୋଧ କଲେ ମଧ୍ୟ ଏକଥା ସତ୍ୟ ଯେ ଯେତେ ବଡ଼ ଭକ୍ତ ଅନୁରାଗୀ ହୁଅନ୍ତୁ ନା କାହିଁକି, ଯେତେବେଳେ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଉପରେ ବିପଦ ଆସିଅଛି, ସେତେବେଳେ ଏହି ସେବକମାନେ ହିଁ ପ୍ରଥମରୁ ଶେଷ ଯାଏଁ ଅଣ୍ଟା ଭିଡ଼ି ଠିଆ ହୋଇ ସବୁ ବିପଦକୁ ପ୍ରତିହତ କରିଅଛନ୍ତି। ପ୍ରକୃତ ସମ୍ମାନଯୋଗ୍ୟ ତ ସେଇମାନେ। ଶିବ ସ୍ୱରୂପ ହରିହର ସ୍ୱରୂପ ରୂପରେ ପୂଜା କରିବା କେବଳ ଏକ ଏକ ମାଧ୍ୟମ ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କୁ ଆପଣେଇବାର ଓ ତାଙ୍କ ନିକଟତର ହେବା ନିମିତ୍ତ। ଏହାର ଅର୍ଥ ନୁହେଁ ଯେ ଯେ ଏସବୁ କହୁଅଛି ତାହା ଭୁଲ ବୋଲି। ସେ କ'ଣ ହରିହର ନୁହନ୍ତି କି? ସେ ବା ସମ୍ପୂର୍ଣ୍ଣ ହରିହର ଧାତାଙ୍କ ସମ୍ମିଳିତ ବିଗ୍ରହ। ହରିହର କହିଲେ କି ଅସୁବିଧା? ସେ ବା ଶିବଶକ୍ତିଙ୍କର ମିଳିତ ବିଗ୍ରହ, ତାଙ୍କୁ ଶିବ କହିଲେ କି ଅସୁବିଧା? ଏସବୁ କହିଲେ ବା ତଦନୁରୂପ ସେବା କଲେ କ'ଣ ସେ ପରମବ୍ରହ୍ମ ସ୍ୱରୂପରେ ଚ୍ୟୁତ ହୋଇଯିବେ କି? ତାଙ୍କର ମହିମା କମିଯିବ କି? ପରମବ୍ରହ୍ମଙ୍କର ସ୍ୱୟମ୍ଭୁଲିଙ୍ଗ ସ୍ୱରୂପ ତାଙ୍କର ହିରଣ୍ୟଗର୍ଭ ବିଗ୍ରହ, ତେବେ ସେ ପରମବ୍ରହ୍ମ କାହିଁକି ନୁହନ୍ତି? ହେଉ ପଛେ ଚକାନୟନ ପରି ତାଙ୍କର ମୋହନ ସ୍ୱରୂପ ନାହିଁ, ସେ ଚକାନୟନ ପରି ଆକର୍ଷଣ କରିପାରନ୍ତି ନାହିଁ, ହେଲେ ଅନୁରାଗୀ ତଥାପି ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ସେହି ଆକର୍ଷଣର କାରଣ ତାଙ୍କର ଦିବ୍ୟତା, ଯାହା ନିତ୍ୟ ସେହି ସ୍ୱର୍ଣ୍ଣାଦ୍ରି ପୀଠର ଗର୍ଭଗୃହରେ ନିତ୍ୟ ବିରାଜମାନ। ସେହି ଦିବ୍ୟତା ଯୋଗୁଁ ଅନୁରାଗୀ ମନ ପାଗଳ ହୋଇଯାଏ ତାଙ୍କୁ ଟିକେ ଦର୍ଶନ କରିବାକୁ, ତାଙ୍କୁ ଟିକେ ଅଭିଷେକ କରିବାକୁ, ତାଙ୍କୁ ଟିକେ ଗଭୀର ଆଲିଙ୍ଗନ କରିବାକୁ। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେବା ବଡ଼ ସୌଭାଗ୍ୟର କଥା। ତାଙ୍କ ବିଷୟରେ ଅନେକ ଲୋକ ଅନେକ କଥା କୁହନ୍ତି, ହେଲେ ସେ କଥାକୁ ଦୃଷ୍ଟି ନ ଦେଇ ଯେ ତାଙ୍କ ପ୍ରତି ସମର୍ପିତ ହୋଇଯାଏ, ତାକୁ ଜୀବନର ସବୁକିଛି ମିଳିଯାଏ, ଜୀବନ ତାର ଧନ୍ୟ ହୋଇଯାଏ। କିଏ କହିଲା ସ୍ୱର୍ଣ୍ଣାଦ୍ରି ପୀଠ ଶ୍ରୀହୀନ ପରି ଲାଗେ ବୋଲି? ଯେଉଁଠାରେ ଶ୍ରୀପତି ସ୍ୱୟଂ ଶ୍ରୀଙ୍କ ସହିତରେ ଏକାମ୍ରରେ ବିରାଜମାନ ଏବଂ ଯେଉଁଠାରେ ଶ୍ରୀ ବେଦପତି ବ୍ରହ୍ମା ଜ୍ଞାନ ସ୍ୱରୂପିଣୀ ଦେବୀ ସାବିତ୍ରୀଙ୍କ ସହ ବିରାଜମାନ, ସେ କ୍ଷେତ୍ର କେବେ ଶ୍ରୀହୀନ କିମ୍ବା ଜ୍ଞାନହୀନ ହୋଇପାରିବ କି? ଏହା ଥିଲା ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କୁ ହରିହର ଅବା ଶିବ ସ୍ୱରୂପ ରୂପରେ ଗ୍ରହଣ କରିବାର କଥା। ଏବେ ଆପଣ ବିଚାର କରନ୍ତୁ, ତାଙ୍କୁ କେଉଁ ରୂପେ ଗ୍ରହଣ କରିବେ? ଯଦି ଏହି କଥନିକାରେ ଏ ମୂର୍ଖ ଉପସ୍ଥାପକର କିଛି ଭୁଲ ରହିଯାଇଥାଏ କିମ୍ବା କାହାକୁ ଅଜ୍ଞାନତା ବଶତଃ ଅସମ୍ମାନ କରିଦେଇଥାଏ, ତେବେ ସୁଧୀଜନେ ସେ କଥା ନ ଧରି କ୍ଷମା କରିବା ହେବେ। ରହୁଛି, ନମସ୍କାର। ଶ୍ରୀ ପାର୍ବତୀ ଭୁବନେଶ୍ୱରୀ ସମେତ ଶ୍ରୀ ଲିଙ୍ଗରାଜାୟ ନମୋ ନମଃ। ନମଃ ପାର୍ବତୀ ପତୟେ, ହର ହର ମହାଦେବ।